ହାଇ ଭିଉଅର୍ସ, ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ସାଇ ମନ୍ଦିରରେ, ଯେଉଁଠି ଆଜି ଗୋଟେ ନୂଆ ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଓଡ଼ିଆ ନୂଆ ଫିଲ୍ମ ଟିକେ ଚିହ୍ନା ଟିକେ ଅଚିହ୍ନା, ଯାହାର ଡିରେକ୍ସନ୍ ଦେଉଛନ୍ତି ରଞ୍ଜନ ମିଶ୍ର ଏବଂ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ନବାଗତ ରତିକାନ୍ତ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଅଙ୍କିତା। ଫିଲ୍ମଟିକୁ ମ୍ୟୁଜିକ୍ରେ ସଜାଉଛନ୍ତି ବୁବୁ ମିଶ୍ର। ତେବେ ଆସନ୍ତୁ ବୁଲିଯିବା ଏଇ ମୁହୂର୍ତ୍ତ ଉତ୍ସବକୁ ଏବଂ ଦେଖିବା କି ଷ୍ଟାର ମାନେ କ'ଣ କହୁଛନ୍ତି ମୁହୂର୍ତ୍ତକୁ ନେଇ।
ଏକ୍ସାଇଟମେଣ୍ଟ ତ ବହୁତ ଅଛି, ତା ସହିତ ନର୍ଭସନେସ୍ ବି ଅଛି, କାରଣ ବହୁତ ପୁରୁଣା, ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିବାକୁ ମିଳୁଛି। ବଢ଼ିଆ ଷ୍ଟୋରି, ରଞ୍ଜନ ଭାଇ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଦେଇଛନ୍ତି। ଟିକେ ଚିହ୍ନା ଟିକେ ଅଚିହ୍ନା ଏଥିପାଇଁ ଅଛି ଯେ ଟୋଟାଲ ଷ୍ଟୋରିଟା ଏଇ ୱାର୍ଡ଼ଟା ହିଁ ମେନସନ୍ ହେଉଛି ହିରୋଇନ୍ ପାଇଁ, କାରଣ ହିରୋଇନ୍ ଫିଲ୍ମରେ ଗୋଟେ ଏମିତି ସିନ୍ ଅଛି ଯେ ହିରୋ ହିରୋଇନ୍ ଭିତରେ ଆମର ଗୋଟେ love track, love sequence create ହେଉଛି। ତାପରେ ଏମିତି ସିଚୁଏସନ୍ ପଳେଇ ଆସୁଛି ଯେ ଝିଅ ମୋତେ ଚିହ୍ନି ପାରୁନି। ତ ସେଥିପାଇଁ ୟା ଟାଇଟଲଟା ଅଛି ଟିକେ ଚିହ୍ନା ଟିକେ ଅଚିହ୍ନା, କାରଣ ଆମେ ଗୋଟେ ପରସ୍ପର ଗୋଟେ ବହୁତ ଭଲ ରିଲେସନସିପ୍ରେ ଥିଲୁ। ତାପରେ ସଡନଲି ସେ ଝିଅ ଗାୟବ ହେଇଯାଇଛି। ତାପରେ ମୁଁ ତାକୁ ଖୋଜିଲା ବେଳେ ସିଏ ମୋତେ ଚିହ୍ନିକି ଜାଣିପାରୁନି। ସେଥିପାଇଁ ଟାଇଟଲର ନାଁ ହେଉଛି ଟିକେ ଚିହ୍ନା ଟିକେ ଅଚିହ୍ନା।
ଏଇଟା ମୋର second movie and I am very excited for this movie, ଯାହାକି ଫିଲ୍ମର ଟାଇଟେଲ୍ ଅଛି ଟିକେ ଚିହ୍ନା ଟିକେ ଅଚିହ୍ନା। ତ ମୁଁ ଆଶା କରୁଛି ଦର୍ଶକମାନଙ୍କୁ ଆଉ ଗୋଟେ ନୂଆ ସ୍ୱାଦର ଫିଲ୍ମ ଆମେ ପ୍ରେଜେଣ୍ଟ କରିବୁ ଆଣ୍ଡ I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଚରିତ୍ର କ'ଣ କହିବେ, କେମିତିଆ ଚରିତ୍ର ରହିଛି?
ଚରିତ୍ର it is very challenging and ମୋର ଫର୍ଷ୍ଟ ମୁଭିରେ ବି ବହୁତ ଚ୍ୟାଲେଞ୍ଜିଂ ଆକ୍ଟ ଯାହା ବି କ୍ୟାରେକ୍ଟର ଥିଲା। ଏଠାରୁ ଏଇଟା ଯେଉଁ ନୂଆ ପ୍ରକାର କ୍ୟାରେକ୍ଟର ମୋତେ ମିଳିଛି, I Hope ମୁଁ ଏଇଟା ଭଲକି କରିପାରିବି। Like I would like to represent myself better way. So ଆଶା କରୁଛି ବହୁତ ସବୁ କିଛି ଠିକ୍ଠାକ୍ ରହିବ।
ଭିଉଅର୍ସମାନଙ୍କୁ ମେସେଜ କ'ଣ ଦେବେ?
ଭିଉଅର୍ସମାନଙ୍କୁ ଏ ମେସେଜ୍ ରହିବ ମୋ ତରଫରୁ, ଆମେ ବହୁତ ଶୀଘ୍ର ଗୋଟେ ବହୁତ ବଢ଼ିଆ ମୁଭି ନେଇକି ଆସୁଛୁ। ଓଡ଼ିଆ ମୁଭି ଲାଇକ୍ ଏ ଟ୍ରାଡ଼ିସନ୍ରେ ଟିକେ ଅଲଗା ନୂଆ ପ୍ରକାର ଆମେ ଚେଞ୍ଜେସ୍ ଆଣିବାକୁ ଚାହୁଁଛୁ ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ and most of the thing they will like our couple and yeah chemistry ବହୁତ ଭଲ ଲାଗିବ।
ପ୍ରଥମ କଥା ହେଉଛି, ତମେ ମୋ ପାଇଁ ଅଚିହ୍ନା ଥିଲ, ଏବେ ଚିହ୍ନା ହେଲ। ଚିହ୍ନା ହେଇକି ୟୁଟ୍ୟୁବରେ ଅଲଗା ଲୋକଙ୍କର ଯେତିକି ଭିଡ଼ିଓ ନଥିବ, ମୋର ସେତିକି ଭିଡ଼ିଓ। ଚଷମା ଖୋଲିଦେଲେ ବୋଧେ ଚିହ୍ନି ପାରିବେ ମୋତେ। ବାସ୍, ଏବେ ତ ଚିହ୍ନିଗଲ ଆଉ ମୁଁ କିଏ। ଆଉ ଟିକେ ଚିହ୍ନା ଟିକେ ଅଚିହ୍ନାରେ ଗୋଟେ ଅଲଗା ପ୍ରକାର ଚରିତ୍ର, ଯେତିକି ବି ଶୁଣିଛି ବହୁତ ହି ଅଲଗା ପ୍ରକାର ଚରିତ୍ର। ସେଥିପାଇଁକା ଧନ୍ୟବାଦ ଦେବି ରଞ୍ଜନ ଭାଇନାଙ୍କୁ, ଆମର ଡାଇରେକ୍ଟର ରଞ୍ଜନ ମିଶ୍ର ଭାଇନାଙ୍କୁ, ଆଉ ଯେ ମୋତେ ଏଇ ଫିଲ୍ମରେ ମୋତେ ନେଉଛନ୍ତି ଆଜ୍ ଏ କମେଡ଼ିଆନ୍ ହିସାବରେ। ଆଣ୍ଡ ତାପରେ ଧନ୍ୟବାଦ ଦେବି ଆମର ଯିଏ ପ୍ରଡ଼କ୍ସନ୍ ମ୍ୟାନେଜର ଚିକୁଆଇ, ସିଏ ମୋତେ ଫାଷ୍ଟ ଫୋନ୍ କରି କହିଥିଲେ ଯେ ଆମେ ଗୋଟେ ଫିଲ୍ମ କରୁଛୁ ଗୁଡୁ, ଆଉ ସେଥିରେ ତୋତେ ଆମେ କମେଡ଼ିରେ ନେବା ପାଇଁ ଚାହୁଁଛୁ। ମୁଁ କହିଲି ଆଜ୍ଞା ନିଶ୍ଚୟ କରିବି। ଗୁଡୁ ସମସ୍ତଙ୍କ ପାଇଁ ସବୁବେଳେ ପାଇଁ ଫାଙ୍କା ଅଛି, ଫାଙ୍କା ରହିବ। ଆଉ ତମମାନଙ୍କ ପାଇଁ ତ ଫାଙ୍କା ଅଛି। ଆଉ ବର୍ଷା ହେଉଛି, କେତେ ସୁନ୍ଦର ଲାଗୁଛି। ତମେ ମୋ ପାଇଁ ଅଚିହ୍ନା ନାହିଁ, ସବୁବେଳେ ଚିହ୍ନା। ଯେତିକି ବାଇଟ୍ ନେଲଣି, କେଉଁଠୁ ଗୋଟେ ନା କେଉଁଠୁ ବଜେଇଦେବ। ଆଉ 3 ଦିନ ପରେ ଆଉ ଗୋଟେ ଫିଲ୍ମ ହେବ, ପୁଣି ବାଇଟ୍ ନେବ, ଏମିତି ଚାଲିବ ଜୀବନ, ଏମିତି ସଂସାର। ଫିଲ୍ମ ଯେତିକି ଦିନ ଚାଲିଥିବ, ଗୁଡୁ ସେତିକି ଦିନ ଚାଲିଥିବ। କେଉଁ ଦିନ ଚାଲିଯିବ, ତମେ ବି ମୋ ସହିତ ଚାଲିଯିବ। ଅଲ୍ the best, ଭଲରେ ରୁହ, ଖୁସିରେ ରୁହ, ସଂସ୍ଥା ବଞ୍ଚିକି ରହୁ। କିନ୍ତୁ ୟୁଟ୍ୟୁବରେ ଏଇଟା ଦେଖୁଥିବ, ସବସ୍କ୍ରାଇବ୍ କରିବ, ଲାଇକ୍ ବି କରିବ, ନହେଲେ ଜାଣିବ କେମିତି ଗୁଡୁ କେତେବେଳେ କେଉଁଠୁ ଆଇଲା। ବଢ଼ିଆ, I love you.
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜିର ଏଇ ଶୁଭ ମୁହୂର୍ତ୍ତ ଟିକେ ଚିହ୍ନା ଟିକେ ଅଚିହ୍ନାରେ ଏତିକି ଆମେ କହିବୁ, ଯେହେତୁ ଏଇଟା ଗୋଟିଏ ନିଛକ ଓଡ଼ିଆ କାହାଣୀଟେ ପ୍ରିଣ୍ଟ ଫର୍ମାଟ୍ରେ ଅଛି, ତାକୁ ଓଡ଼ିଆ ରୂପରେଖ ଦିଆହେଇ, ତାକୁ ନାଟ୍ୟ ରୂପ ଦିଆହେଇ, ଚିତ୍ର ରୂପ ଦିଆହେଇକି କଲା ବେଳକୁ ଟାଇମ୍ ଲାଗୁଛି। ମୁଁ ନିଶ୍ଚୟ କିଛି ଗୋଟେ ଚରିତ୍ର କରିବି, ପଜିଟିଭ୍ ଟ୍ରାକ୍, ରିଏଲ୍ ସେନ୍ସରେ କମେଡ଼ିର ଖାଲି ଗ୍ଲିମ୍ସ ଥିବ। ଆମେ ଆଜି ପର୍ଯ୍ୟନ୍ତ କିଛି ଅସ୍ପଷ୍ଟ ଶବ୍ଦ, ଛିଣ୍ଡା ଚିରା କାଗଜରୁ ଉତାରିକି ଛବି କରିବାର ପ୍ରୟାସରେ ଥିଲେ। ଇଏ କିନ୍ତୁ ରଞ୍ଜନ ବାବୁଙ୍କର ନିଜ ମାଆଙ୍କ ଦ୍ୱାରା ଲିଖିତ ଏକ ଗଳ୍ପର ପ୍ରତିଫଳନ ହେବ ଚିତ୍ର ମାଧ୍ୟମରେ। ତାଙ୍କ ଭାଇ ମ୍ୟୁଜିକ୍ କରୁଛନ୍ତି, ଭାରି ସୁନ୍ଦର ମ୍ୟୁଜିକାଲ ସିଏ କରନ୍ତି, ମେଲୋଡ଼ିୟସ୍ ବହୁତ। ବାକି ଚିହ୍ନା ଅଚିହ୍ନାରେ ବହୁତ ଅଚିହ୍ନା ଚିହ୍ନାଙ୍କର ସମ୍ମିଶ୍ରଣ ଆପଣ ପାଇବେ, ସେଇ ଅଚିହ୍ନା ଦିନେ ଚିହ୍ନା ହେବେ।
ତ ଆଶାବାଦୀ ଅଛୁ ଯେ ନିଛକ ଓଡ଼ିଆ କାହାଣୀଟେ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ, ଦର୍ଶକ ଦେଖିବେ ଏବଂ ପ୍ରୋତ୍ସାହନ ଦେବେ ଯେ ନାଇଁ, ଏହା ହିଁ କର। ଯେମିତି ବାହୁବଲି 2 ଗୋଟେ ରିଜନାଲ୍ ସେଟଅପ୍ର ମୁଭିକୁ ସାରା ଗ୍ଲୋବରେ ସମସ୍ତେ ପ୍ରଶଂସା କରିଥିଲେ, ଆମେ ବି ଆଶାବାଦୀ ଅଛୁ। ଦେଖାଯାଉ ଭଗବାନ କେତେ ଦୂର ଆମକୁ ସାଥ କରୁଛନ୍ତି, ପିକ୍ଚରଟି କେମିତି ହେଉଛି।
ବାସ୍, ଏଇ ମୁଭି ହେଉଛି ଟିକେ ଚିହ୍ନା ଟିକେ ଅଚିହ୍ନା, ଯେଉଁଠିକି ସମସ୍ତେ ଅଚିହ୍ନା ଥାଆନ୍ତି, କିଛି ମୁହୂର୍ତ୍ତ ପରେ ସମସ୍ତେ ଚିହ୍ନା ହେଇଯାଆନ୍ତି। ସୋ ଏଇ ମୁଭିର ସବୁଠୁ ବଡ଼ ନିଆରା ଜିନିଷ ହେଲା, ଏଇ ମୁଭିଟା ନା କିଛି ଡବିଂରେ ହେଇଛି, ନା କିଛି ମିମିକ୍ରିରେ ହେଇଛି। ଏଇ ମୁଭି କାହାର ବି ଡବିଂ ହେଇନି। ଯେମିତିକି ଆମର ନ୍ୟାଚୁରାଲି ଡବିଂ କରାଯାଏ ତେଲୁଗୁ, ତାମିଲ ଆଣ୍ଡ ହିନ୍ଦୀ ମୁଭିର, ଆ ଦେହରେ ଡବିଂ ହିଁ ନାହିଁ। ଏଇଟା ଓନ୍ ମାଇଣ୍ଡ, ପୁରାପୁରି ହୃଦୟର ଲେଖାରେ ହେଇଛି। ଆ ଦେହରେ ଯେ ଲେଖିକା ଅଛନ୍ତି, ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି, ବଟ୍ ସେ ପୁରାପୁରି ହୃଦୟରୁ ଲେଖିଛନ୍ତି। ଆଉ ମୁଁ ଭାବୁଛି ଏଇ ହୃଦୟର ଲେଖନୀଟା ନିଶ୍ଚୟ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ। ଆଉ ଖାସ୍ କରିକି ଏଇ ମୁଭି ସବୁଠୁ ନିଆରା ହେଇଛି। ଏଇ ମୁଭିରେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଅତ୍ୟନ୍ତ ଆବଶ୍ୟକ। ସୋ ଜୟ ଜଗନ୍ନାଥ, ଆଶୀର୍ବାଦ ଦେବେ।
ଟିକେ ଚିହ୍ନା ଟିକେ ଅଚିହ୍ନାର ନିର୍ଦ୍ଦେଶକ ଭାବରେ କାମ ତୁଲାଉଛି। ଏଇ ଗପଟି ଗୋଟେ ଲୋକଙ୍କୁ ନୂଆ ପ୍ରକାର ଲାଗିବ, ସମସ୍ତେ ଏଇଟା କହନ୍ତି, କିନ୍ତୁ ଏଇ ଗପଟି ମୋ ମାଆଙ୍କର 65 କି 66 ମସିହାରେ ଗୋଟେ ନ୍ୟୁଜ୍ ପେପରରେ ବାହାରିଥିଲା। ସେଇ ଗପଟା ସେବେଠୁ ମୋ ମୁଣ୍ଡରେ ଥିଲା। ଟାଇମ୍ ପାସରେ ୟାର ଲେଖା ପ୍ରାୟ ଆଜିକି 8-9 ବର୍ଷ ହେବ ଏହା ଲେଖା ମୁଁ ଲେଖିବା ଆରମ୍ଭ କରିଥିଲି। ଏ ପିକ୍ଚରରେ ବହୁତ ଗୁଡ଼ିଏ ଜିନିଷ ରହିଛି ଯେଉଁଟାକି ଆମ ନୀତିଦିନିଆ ଘଟଣା ଭିତରେ ହେଉଛି। ଏଇଟା ଗୋଟିଏ ପ୍ରେମ କାହାଣୀ ବି କହିଲେ ଚଳିବ। ଆମେ ଯେଉଁ ଝିଅକୁ ଫାଷ୍ଟ ଦେଖୁ ସିଏ ଅଚିହ୍ନା ଥାଏ, ପରେ ଯେତେବେଳେ ବାହା ହେଇଯାଏ ସିଏ ଆମର ଅତି ଆଉ ଅଚିହ୍ନାଟା ରହେନି, ଚିହ୍ନା ହେଇଯାଏ। କଥାର ବିଷୟବସ୍ତୁ ଏଇଭଳିଆ। ଆଉ ୟା ଦେହରେ କମେଡ଼ି ଅଛି, ଇମୋସନ୍ ଅଛି, ସସ୍ପେନ୍ସ ଅଛି। ତେଣୁ ଲୋକଙ୍କୁ ଗୋଟେ ନୂଆ ଧରଣର ଦେଉଛି। ଆଉ ଏଇଟା ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର। ଆଉ ୟାର ଗୀତ ମ୍ୟୁଜିକ୍ କରୁଛନ୍ତି ବୁବୁ ମିଶ୍ର, ଆଉ ମୋତେ ସାହାଯ୍ୟ କରୁଛନ୍ତି ଗପରେ ଲେଖିବା ପାଇଁକି ଉଦୟନ ସୁପକାର ମୋ ସାଙ୍ଗରେ ଅଛନ୍ତି। ଆମେ ଗୋଟେ ଯେହେତୁ ଆମ ମାଆଙ୍କ ଗପ, ସମସ୍ତଙ୍କର ଇମୋସନ୍ ଏଇ ଗପ ଉପରେ ଅଛି, ତେଣୁ ଆମେ ଭାବୁଛୁ ଆମେ ଗୋଟେ ନୂଆ ଜିନିଷ, ନୂଆ ଟ୍ରେଡ୍ ତିଆରି କରିବୁ, ଭଲ ଗପ ନେଇକି କରିବୁ। ଏଇ ସିନେମାରେ ଗପ ହେଉଛି ମେନ୍ ହିରୋ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗପ ଯଦି ଭଲ ହେବ, ଲୋକ ଆସିବେ, ଚଳଚ୍ଚିତ୍ରକୁ ଦେଖିବେ, ନୂଆ ଲାଗିବ। ତେଣୁ ସେଇ ଚେଷ୍ଟା ଆମେ କରୁଛୁ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ଆମ ଚେଷ୍ଟାରେ କେତେ ସଫଳତା ଆସୁଛି।
ଭାବୁଛି ଏଇ ଯେଉଁ ଏଥିରେ ଚାରୋଟି ଗୀତ ଅଛି, ଏଇ ଚାରୋଟି ଗୀତଟାକୁ ମୁଁ ବହୁତ ଟିକେ ଅଲଗା ଟାଇପ୍ର କରିବାକୁ ଚେଷ୍ଟା କରିବି। ତାପରେ ଯାହା ସାଇବାବାଙ୍କର ଆଶୀର୍ବାଦ ଥିବ ସେଇ ଅନୁସାରେ ହେବ। ଆଉ ରଞ୍ଜନ ମିଶ୍ର ହେଉଛନ୍ତି ମୋ ନିଜର ବଡ଼ ଭାଇ ଆଜ୍ଞା, ତେଣୁ ତାଙ୍କର ହସିବ ପୁଣି ମୁଁ ସୁନା ସଂସାରରେ ମ୍ୟୁଜିକ୍ ଦେଇଥିଲି, ପାଟ ଉଡ଼ୁଣିରେ ବି ଦେଇଥିଲି। ଜେନେରାଲି ମୁଁ ବହୁତ ଓଡ଼ିଆ ଭଜନ ବେଶୀ କରେ, ମ୍ୟାକ୍ସିମମ୍ ଭଜନ ମୁଁ କରିଛି। ମଡ଼ର୍ଣ୍ଣ ଗୀତ ଆଗରୁ ବହୁତ କରୁଥିଲି, ଏବେ ତ ଆଲବମ୍ ଫାଲବମ୍ କମିଯାଇଛି, ଆଉ ଫିଲ୍ମ ବି ଯାହା ବି ହେଉଛି ଏବେ ଏତେ ଚାନ୍ସ ମିଳିନି ମୋତେ, କିନ୍ତୁ ଯାହା କରିବି ଭଲ କରିବି ବୋଲି ଆଶା। ସଙ୍ଗୀତ ଭାବରେ ଯେଉଁ ଚାରିଟା ଗୀତ ରହିବ ସେଥିରୁ ଦୁଇଟା ରୋମାଣ୍ଟିକ୍ ରହିବ, ଆଉ ଗୋଟେ ସ୍ୟାଡ଼୍ ରୋମାଣ୍ଟିକ୍ ରହିବ, ଆଉ ଗୋଟେ ଦୁଃଖ ଗୀତ ରହିବ। ଏଥିପାଇଁକି ଯେଉଁ ଗୀତ ଗୁଡ଼ାକ ମୁଁ ଯାହା ଚିନ୍ତା କରିଛି କିଛି ଓଡ଼ିଆ ଫ୍ଲେଭର୍ ଦେବି। ତ ଆଜିକାଲି ଓଡ଼ିଆ ଫ୍ଲେଭର୍ ଟିକେ କମିଯାଇଛି, ସବୁ ବମ୍ବେ ବମ୍ବେ ହେଉଛି। ଚେଷ୍ଟା କରିବା କିଛି ମେଲୋଡ଼ିୟସ୍ ଗୀତ କରିବା ପାଇଁକି, ଯେମିତି ପୁରୁଣା ଗୀତ ଟାଇପ୍ର ଚେଷ୍ଟା କରିବା ପାଇଁକି।
ଆଜି ଯେଉଁ ଟିକେ ଚିହ୍ନା ଟିକେ ଅଚିହ୍ନା ହେଉଛି ଏଇ ପ୍ରଡ୍ୟୁସର ଆମର ରତିକାନ୍ତ। ଆ ପୂର୍ବରୁ ତାଙ୍କର ଗୋଟେ କରିଛନ୍ତି ଲଭ୍ you Nandini, ସେଥିରେ ବି ମୁଁ ଅଦର କ୍ୟାରେକ୍ଟର ମୁଁ କରିଛି। ଆଉ ଏଇ ଟିକେ ଚିହ୍ନା ଟିକେ ଅଚିହ୍ନାରେ ବି ମୁଁ ହିରୋଇନର ମା କ୍ୟାରେକ୍ଟର କରିବା ପାଇଁ ଯାଉଛି। ଆମର ନିର୍ଦ୍ଦେଶକ ରଞ୍ଜନ ମିଶ୍ର, ଆ ପୂର୍ବରୁ ମୁଁ ଆଇଲାରେ ଓଡ଼ିଆ ପୁଅ ପାଖରୁ ଅନେକ କାମ ମୁଁ ତାଙ୍କ ସହିତ କରିଛି। ଠାକୁରଙ୍କ ଇଚ୍ଛା, ବାବା ସାଇବାବାଙ୍କ ଦୟାରୁ କିନ୍ତୁ ଏଇ ଫିଲ୍ମଟି ଭଲରେ ହେଇକି ଭଲରେ ସରିଯାଉ, ଏହା ହିଁ ଆମର କାମନା। ଆମର ଏଇ ଯେଉଁ ନୂଆ ଟିମ୍ଟି ରହିଛି ଟିକେ ଚିହ୍ନା ଟିକେ ଅଚିହ୍ନା, ସେଥିରେ ହିରୋଟି ଆମର ନୂଆ ନହେଲେ ବି ଆ ପୂର୍ବରୁ ଗୋଟେ ଫିଲ୍ମ କରିଛି, ସେ ନିଜେ ପ୍ରଡ୍ୟୁସ୍ କରୁଛି ଆଉ ନିଜେ ବି ହିରୋ ଭୂମିକାରେ ଅଭିନୟ କରିବ। ଦର୍ଶକମାନଙ୍କୁ କହିବୁ ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀ, ତେଣୁ ଏଇଟାକୁ ଆପଣ ନିଶ୍ଚୟ ଦେଖିବେ। ଏଇଟା ରଞ୍ଜନ ସାର୍, ଆମର ଯେଉଁ ନିର୍ଦ୍ଦେଶକ ଅଛନ୍ତି ରଞ୍ଜନ ମିଶ୍ର, ତାଙ୍କର ମା ବହୁତ ପୁରୁଣା କାହାଣୀ, ସେଇଟା ସେ ନିଜେ ଲେଖିଥିଲେ ଆଉ ଆଜି ପର୍ଯ୍ୟନ୍ତ ସେଇଟା କୌଣସି ଡିରେକ୍ଟର ମାନେ ନେଇକି ତାକୁ ଚଳଚ୍ଚିତ୍ର କରିପାରିନଥିଲେ। ସେଥିପାଇଁ ଆଜି ରଞ୍ଜନ ମିଶ୍ର ଏଇ ଚଳଚ୍ଚିତ୍ରଟି କରିବା ପାଇଁ ଯାଉଛନ୍ତି। ଆଉ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଏଇ ଚଳଚ୍ଚିତ୍ରଟାକୁ ନିଶ୍ଚୟ ଦେଖିବେ ଆଉ ବହୁତ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ।